ଓଡ଼ିଶା କଂଗ୍ରେସକୁ ଏଆଇସିସିର ଅଣଦେଖା। ଖଡ଼ଗେଙ୍କ ଟିମରେ ଓଡ଼ିଶାରୁ କେହି ନାହାନ୍ତି। କଂଗ୍ରେସ କାର୍ଯ୍ୟକାରିଣୀ କମିଟିରେ ନାହାନ୍ତି ଓଡ଼ିଶାର ଜଣେ ବି ନେତା। 39 ଜଣିଆ ତାଲିକାରେ କାହାର ନାଁ ନାହିଁ। କେବଳ ପ୍ରଭାରୀ ତାଲିକାରେ ଭକ୍ତଚରଣ ଦାସଙ୍କୁ ସ୍ଥାନ ମିଳିଛି, ଯାହାକୁ ନେଇ ରାଜ୍ୟ କଂଗ୍ରେସରେ ଦେଖାଦେଇଛି ଅସନ୍ତୋଷ। ଓଡ଼ିଶା କଂଗ୍ରେସରେ ବହୁ ପୂର୍ବତନ ସଭାପତି ଏବଂ ବରିଷ୍ଠ ନେତା ଥିବାବେଳେ କାହାକୁ ସ୍ଥାନ ନ ମିଳିବା କଂଗ୍ରେସ କର୍ମୀଙ୍କୁ ନିରାଶ କରିଛି। ଓଡ଼ିଶାକୁ ଏଆଇସିସି ସବୁବେଳେ ଉପେକ୍ଷିତ କରୁଥିବା ଅଭିଯୋଗ ଆଣିବା ସହ ଏନେଇ ରାହୁଲ ଗାନ୍ଧୀଙ୍କୁ ଚିଠି ଲେଖିବେ ବୋଲି କହିଛନ୍ତି ବରିଷ୍ଠ ନେତା ସୁରେଶ ରାଉତରାୟ। ତାରା ବାହିନୀପତି କହିଛନ୍ତି, ଓଡ଼ିଶାରେ କିଛି ଯୋଗ୍ୟ ନେତା ଅଛନ୍ତି, କିନ୍ତୁ କାହିଁକି ସେମାନଙ୍କୁ ସ୍ଥାନ ମିଳିଲାନି ସେଇ କଥା ମୁଁ କହିପାରିବି ନାହିଁ।
କାହିଁକି ଆମ ଓଡ଼ିଶାକୁ ସେ ଅଣ୍ଡରଏଷ୍ଟିମେଟ୍ କରିବେ? କ'ଣ ପାଇଁ ଆମ ଓଡ଼ିଶାକୁ ଏତେ ନିମ୍ନ ଭାବିବେ? କାହିଁକି ଆମକୁ ସବୁବେଳେ ଗୋଟେ ପଛୁଆ ବୋଲି ଭାବୁଛନ୍ତି? ଆମ ରାଜ୍ୟର କ'ଣ ଇଜ୍ଜତ ନାହିଁ? ଆମର କ'ଣ ୱାର୍କିଂ କମିଟିକି ଯିବା ପାଇଁ ଲୋକ ନାହାନ୍ତି? କ'ଣ ପାଇଁ ଆମକୁ ଏ ଅବହେଳା କରୁଛନ୍ତି? ମୁଁ ନିଶ୍ଚିନ୍ତ ଦୃଷ୍ଟି ଆକର୍ଷଣ କରିବି କଂଗ୍ରେସର ହାଇକମାଣ୍ଡ ମାନଙ୍କୁ।
ଏଆଇସିସି ଗୁରୁତ୍ୱ ଦେଇନଥାନ୍ତେ ବୋଲେ ବାରମ୍ବାର ଏଆଇସିସିରୁ କର୍ମକର୍ତ୍ତା ଏଠି ଆସିକି ମିଟିଂ କରିଛନ୍ତି, ଏଠି ଗୁରୁତ୍ୱ ଦେଉଛନ୍ତି। ଆମର ନିରଞ୍ଜନ ବାବୁ ହେବାକୁ ଯୋଗ୍ୟ ଥିଲେ, ବହୁତ ଲୋକ ଥିଲେ, ଆମେ 2-3 ଜଣ ଯୋଗ୍ୟ ବ୍ୟକ୍ତି ଥିଲେ, ପରମୂହୂର୍ତ୍ତେ ନେଇପାରନ୍ତି। କ'ଣ ସୋନିଆ ଗାନ୍ଧୀ ଯାହା ନିଷ୍ପତ୍ତି ନେବେ ଆମେ ତାଙ୍କୁ ଅନ୍ତର ଆତ୍ମାରେ ଗ୍ରହଣ କରିବୁ।
ଓଡ଼ିଶାର କୌଣସି ନେତାଙ୍କୁ ସିଡବ୍ଲ୍ୟୁସିରେ ସ୍ଥାନ ନ ମିଳିବା ଅନେକ ପ୍ରଶ୍ନ ଛିଡ଼ା କରିଛି। ଗୋଟିଏ ଗୋଟିଏ ରାଜ୍ୟରୁ ଏକାଧିକ ନେତା ସିଡବ୍ଲ୍ୟୁସିରେ ସ୍ଥାନ ପାଇଛନ୍ତି। ଓଡ଼ିଶାରୁ କୌଣସି ନେତା ସ୍ଥାନ ନ ପାଇବା ରାଜ୍ୟ କଂଗ୍ରେସ ନେତା ଏବଂ କର୍ମୀଙ୍କୁ ନିରୁତ୍ସାହିତ କରିଛି। କାର୍ଯ୍ୟକାରୀ କମିଟିରେ କୌଣସି ନେତା ନ ରହିବା କେଉଁଠି ନା କେଉଁଠି ଦର୍ଶାଉଛି ଯେ କଂଗ୍ରେସ ଫୋକସ୍ରେ ଓଡ଼ିଶା ନାହିଁ। ଆଗକୁ ଓଡ଼ିଶାରେ ବିଧାନସଭା ନିର୍ବାଚନ। ପିସି ସଭାପତି କହିଛନ୍ତି, ଏ ବାବଦରେ ଆମେ ହାଇକମାଣ୍ଡକୁ ଜଣାଇବୁ। ଦିଲ୍ଲୀ ଯାଇ 2-3 ଜଣ ନେତାଙ୍କୁ ସ୍ଥାନ ଦେବା ପାଇଁ ମଲ୍ଲିକାର୍ଜୁନ ଖଡ଼ଗେଙ୍କୁ ପ୍ରସ୍ତାବ ଦେବୁ।
ଜଣେ ମେମ୍ବର ଅଛନ୍ତି ଆମର କେବଳ ଭକ୍ତଚରଣ ଦାସ, କଂଗ୍ରାଚୁଲେସନ୍ ହଁ ଦେବାକୁ ଚାହେଁ, କିନ୍ତୁ ଆଉ 2-3 ଜଣ ହେଇଥିଲେ ଆମେ ଟିକେ ଖୁସି ହେଇଥାନ୍ତୁ। ସେଥିପାଇଁ ଆଜି ସମସ୍ତେ କଂଗ୍ରେସ କର୍ମୀମାନେ ସମସ୍ତେ ରାଜୁଜୀ ଯେଉଁ ଆସିଛନ୍ତି ତାଙ୍କୁ ବି ଆମେ କହିଛୁ ଏବଂ ହାଇକମାଣ୍ଡଙ୍କ ପାଖରେ ବି ଆମେ ଅନୁରୋଧ କରୁଛୁ ଯେ ଆଗାମୀ ଦିନରେ ଆମର ଓଡ଼ିଶାରୁ ଆଉ 2-3 ଜଣ CWC ମେମ୍ବରକୁ ରଖାଯାଉ।
ଗତକାଲି କଂଗ୍ରେସ କାର୍ଯ୍ୟକାରିଣୀ କମିଟି ଘୋଷଣା କରାଯାଇଛି, ଯେଉଁଥିରେ ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀ, ମନମୋହନ ସିଂ, ଶଶି ଥରୁର ଓ ସଚିନ ପାଇଲଟଙ୍କ ସହ 39 ଜଣ ବରିଷ୍ଠ କଂଗ୍ରେସ ନେତା ସ୍ଥାନ ପାଇଛନ୍ତି। ସିଡବ୍ଲ୍ୟୁସିରେ ମୋଟ 84 ଜଣଙ୍କ ନାଁ ରହିଛି। କାର୍ଯ୍ୟକାରୀ କମିଟିରେ ଓଡ଼ିଶାର କୌଣସି ନେତା ନ ରହିବା ନେତା ଓ କର୍ମୀଙ୍କୁ ନିରୁତ୍ସାହିତ କରିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପବିତ୍ରଙ୍କ ସହ ସମୀକ୍ଷା ପଟ୍ଟନାୟକ ଓ ସରୋଜ ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ 7।